ଦେଖନ୍ତୁ, ଆମର ଯେଉଁଟା ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଯାହା ଅନୁମାନ କରାଯାଇଥିଲା ଆଜି ଆମର ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିଲା। ସକାଳ 5:30ରେ ଯେଉଁ ତଥ୍ୟ ମିଳିଥିଲା ତାକୁ ବିଶ୍ଳେଷଣ ପରେ ଜଣାପଡ଼ିଛି କି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ବର୍ତ୍ତମାନ ସୁଦ୍ଧା ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହାର ଯେଉଁ ବ୍ୟାପ୍ତି ରହିଛି ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ଏହା ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତା ପ୍ରଭାବରେ ଆମର 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ ଏବଂ ତାର ଗତିପଥ କୁଆଡ଼େ ରହିବ ଏଇ ଲଘୁଚାପ କ୍ଷେତ୍ର, ସେ ବିଷୟରେ ଆକଳନ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଅନୁମାନ କରାଯାଉଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତା ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଘନୀଭୂତ ହେବାର ସମ୍ଭାବନା ରହୁଛି, କିନ୍ତୁ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ ତା ବିଷୟରେ ଆକଳନ ଜାରି ହେଇନି। ଆଉ ମଧ୍ୟ ତାର ଗତିପଥ କୁଆଡ଼େ ରହିବ ସେ ବିଷୟରେ ମଧ୍ୟ। ଦେଖନ୍ତୁ, ପ୍ରତ୍ୟେକ ସିଷ୍ଟମ ଅନ୍ୟ ସିଷ୍ଟମ ଠାରୁ ଭିନ୍ନ ହୋଇଥାଏ। ତେଣୁ ଯେହେତୁ ବର୍ତ୍ତମାନ ବାତ୍ୟା ଋତୁ ଚାଲିଛି, ତେଣୁ ଏଇ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ପ୍ରତି ମୁହୂର୍ତ୍ତରେ ତାର ଯେଉଁ ତଥ୍ୟ ମିଳୁଛି ତାକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। ଆପଣଙ୍କ ମାଧ୍ୟମରେ ଆମେ ସୂଚନା ମଧ୍ୟ ଜାରି କରୁଛୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲଘୁଚାପ ଯେଉଁ ରହୁଛି, ସମ୍ଭାବ୍ୟ ଲଘୁଚାପ, ତା ପ୍ରଭାବରେ ସମୁଦ୍ରରେ ଆପଣ ପବନ 60ରୁ 70 କିଲୋମିଟର ଯିବାର ସମ୍ଭାବନା ରହୁଛି, ଯେଉଁଟାକି 6-7 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ। ଏବଂ ବର୍ଷା ମଧ୍ୟ ଆମର ଯେଉଁଟାକି 5-6 ଠାରୁ ଆମର ଯେଉଁ ଦକ୍ଷିଣ ଯେଉଁ ଆଣ୍ଡାମାନ ସାଗର ଦ୍ୱୀପପୁଞ୍ଜ ପାଇଁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ପରବର୍ତ୍ତୀ ସ୍ଥିତି କ'ଣ ରହିବ ସେ ବିଷୟରେ ବିଶେଷ ଆକଳନ କରାଯାଇନାହିଁ। ଦେଖନ୍ତୁ, କାଲି ଦେଖିବା ଯଦି ପ୍ରାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସକ୍ରିୟ ଥିଲା। ଉପକୂଳରୁ ଆଭ୍ୟନ୍ତରୀଣ ପ୍ରାୟ ଅଞ୍ଚଳରେ ଆମର ବର୍ଷା ଅନୁଭୂତ ହୋଇଛି। କୋଟପାଡ଼ ଯେଉଁଟାକି କୋରାପୁଟରେ ସର୍ବାଧିକ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଚାନ୍ଦବାଲିରେ ମଧ୍ୟ ଆପଣଙ୍କର 55 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଏ। ଉପକୂଳ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଥିବା ତଥ୍ୟ ଅନୁସାରେ ଚାନ୍ଦବାଲିରେ 55.3, ବାଲେଶ୍ୱର 16.2, ଭୁବନେଶ୍ୱରରେ 17.7, ଯେଉଁଟାକି ଏୟାରପୋର୍ଟରେ। କିନ୍ତୁ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରେ ବହୁତ ବର୍ଷା ହେଇଛି। ପାରାଦୀପରେ 21 ମିଲିମିଟର, ପୁରୀରେ 20.4। ଏଇଟା ଉପକୂଳର ତଥ୍ୟ। କିନ୍ତୁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେତେକ ଅଞ୍ଚଳରେ ଭାରୀ ବର୍ଷା ବା ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଦେଖନ୍ତୁ, ଯେହେତୁ କାଳବୈଶାଖୀ ସକ୍ରିୟ ନଥିଲା ତେଣୁ ତାତି ସାମାନ୍ୟ ବୃଦ୍ଧି ହେଉଥିଲା। ଯେତେବେଳେ ବର୍ତ୍ତମାନ ସୁଦ୍ଧା କାଳବୈଶାଖୀ ସକ୍ରିୟ ଆରମ୍ଭ ହେଲାଣି ତେଣୁ ତାପମାତ୍ରା ନିଶ୍ଚିତ ଭାବରେ କମିବ, କିନ୍ତୁ ଯେଉଁ ତାତି ରହୁଥିଲା ତାଠାରୁ ସାମାନ୍ୟ ତଳକୁ ରହିବ ଏବଂ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ ଆଗାମୀ 4ରୁ 5 ଦିନ। ଦେଖନ୍ତୁ, ଘୂର୍ଣ୍ଣିବଳୟ ସାଙ୍ଗରେ କୌଣସି ସମ୍ପର୍କ ନାହିଁ ରାଜ୍ୟର ବର୍ତ୍ତମାନ ପାଣିପାଗ ଉପରେ, କାରଣ ବହୁତ ଦୂରରେ ବର୍ତ୍ତମାନ ଯେଉଁ ରହୁଛି ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗର ଓଡ଼ିଶା ଠାରୁ ବହୁତ ଦୂର। ତାପରେ ଆମେ ଜାଣିନାହୁଁ ତାର ପ୍ରଭାବ କେଉଁ ଅଞ୍ଚଳକୁ ରହିବ, ତେଣୁ ଏତେ ଦୂରରେ ଆପଣଙ୍କର ୟାର ସାଧାରଣତଃ ଭାବରେ ପାଣିପାଗ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଦେଖନ୍ତୁ, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ଯେମିତି ରହିଲା ଆମର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତାପରେ ଗଞ୍ଜାମ, ଗଜପତି, ପୁରୀ ଏବଂ ନୟାଗଡ଼, ଏ ଜିଲ୍ଲାଗୁଡ଼ିକରେ ଆପଣଙ୍କର କାଳବୈଶାଖୀ ପ୍ରଭାବ ରହିବ। ଆଜି ମଧ୍ୟ ଆମେ ଅନୁମାନ କରାଯାଉଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ 40ରୁ 50 କିଲୋମିଟର ବେଗରେ ଏହି ଅଞ୍ଚଳ ଜିଲ୍ଲାଗୁଡ଼ିକରେ ରହିବ। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆମର ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକର, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀ ପ୍ରକ୍ରିୟା।